ଉପରେ ନଜର ପକାନ୍ତୁ। ରଙ୍ଗୀନ ଆଲୁଅରେ ନାଲି ଡ୍ରେସ୍ ପିନ୍ଧି ଧମାକାଦାର ନୃତ୍ୟ ପରିବେଷଣ ଚାଲିଛି। ବ୍ୟାନରରେ ଲେଖା ଅଛି ABCD dance group, Begunia, Khordha. ହେଲେ ନାଚର ଆସର ଦେଖୁ ଦେଖୁ ନଗ୍ନତା ପ୍ରଦର୍ଶନରେ ପରିଣତ ହେଉଛି। ସମସ୍ତଙ୍କ ସାମ୍ନାରେ ନାଲି ଡ୍ରେସ୍ ଖୋଲି ନଗ୍ନ ଆଚରଣ କରୁଛନ୍ତି ଯୁବତୀ, ଯାହାକୁ ଆମେ ପ୍ରସାରଣ ବି କରିପାରିବୁନି। ଚର୍ଚ୍ଚା ହେଉଛି, ବିନୋଦପଡ଼ାରେ ଆୟୋଜିତ ହୋଇଥିଲା ଏହି ନଗ୍ନ ଦୃଶ୍ୟ କାର୍ଯ୍ୟକ୍ରମ। ଏମିତିକି ମା କାଳୀଙ୍କ ପୂଜା ବେଳେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ ହୋଇଥିବା ଶୁଣିବାକୁ ମିଳୁଛି। ହେଲେ ABCD dance group କେଉଁଠାରେ ଏହି ନଗ୍ନ ନୃତ୍ୟ ପରିବେଷଣ କରିଛି, ତାର ଔପଚାରିକ ସ୍ପଷ୍ଟତା ଆସିନି। ବର୍ତ୍ତମାନ ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ଯାତ୍ରା ରାଜନନ୍ଦିନୀର ପେଣ୍ଡାଲ। ହଠାତ୍ ଜଣେ ମହିଳା ମଞ୍ଚ ଉପରକୁ ଚପଲ ଫିଙ୍ଗୁଛନ୍ତି। ଅଭିଯୋଗ ହେଉଛି ଯେ ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ବିରୋଧ କରି ସମ୍ପୃକ୍ତ ମହିଳା ଚପଲ ମାଡ଼ କରିଛନ୍ତି। ପ୍ରତିବାଦ ପୂର୍ବରୁ ଦେଖନ୍ତୁ ମଞ୍ଚ ଉପରର ଏହି ମାହୋଲ। ଛୋଟ କପଡ଼ାରେ ନାଚୁଛନ୍ତି ଯୁବତୀ, ଆଉ ଏହାକୁ ନେଇ କୁଆଡ଼େ ବିରୋଧ କରାଯାଇଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ABCD dance group ତୁଳନାରେ ଏଠିକାର ଅଶ୍ଳୀଳତା କମ୍ ହୋଇପାରେ। ହେଲେ ଏହି ଦୁଇଟି ଭିଜୁଆଲ ଅନେକ ପ୍ରଶ୍ନ ଛିଡ଼ା କରୁଛି। ସର୍ବସାଧାରଣରେ ଜଣେ ଯୁବତୀ ନିଜର ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଗୋଟିଏ ଜାଗାରେ ଲୋକେ ଉପଭୋଗ କରୁଛନ୍ତି, ଆଉ ଗୋଟିଏ ଜାଗାରେ ପ୍ରତିବାଦ। Bureau report.